ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 second year arts, commerce, science ଏବଂ ଭୋକେସନାଲ ପିଲାମାନଙ୍କ ପାଇଁ କମ୍ପଲସରି MIL ବା ମାତୃଭାଷା ଓଡ଼ିଆର ଯେଉଁ ସମସ୍ତ ଗପ ଚାପ୍ଟର ରହିଛି, ଗଳ୍ପ ରହିଛି, ଷ୍ଟୋରି ରହିଛି, ସେ ସମସ୍ତ ଗଳ୍ପ ବିଷୟ ଗୁଡ଼ିକର ସମସ୍ତ ବଛା ବଛା MCQ question ମୁଁ ଆଜି ଆଲୋଚନା କରୁଛି। ମୋର ଆଲୋଚନା କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ପିଲାମାନେ 2025 ଫାଇନାଲ ଏକ୍ଜାମରେ କିପରି ଭଲ ମାର୍କ ରଖିବେ। ତେଣୁ ଏକ୍ଜାମକୁ ଆଖି ଆଗରେ ରଖି ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ଶାହ, ଆକାଶ କଇଁଚର ସମସ୍ତ MCQ question ମୁଁ ଆଜି ତିଆରି କରିଛି। ଗୋଟିଏ ଭିଡ଼ିଓରେ ମୁଁ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଆଜି ମୁଁ ଆଲୋଚନା କରୁଛି ଏବଂ ପରୀକ୍ଷାରେ ଏ କ୍ୱେଶ୍ଚନ୍ ଗୁଡ଼ିକ ଆସିବା ସୁନିଶ୍ଚିତ। ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଅଛି, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ଅପସନ୍ ସବାଇ ଘାସ, ଧୂଆଁପତ୍ର, ହଳଦୀ ପତ୍ର, ତେଜପତ୍ର। ଉତ୍ତର ପିଲାମାନେ ହେଉଛି ଧୂଆଁପତ୍ର। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ଅପସନ୍ ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। ଉତ୍ତର ହେଉଛି ଯାଜପୁର। ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? ଅପସନ୍ କାବୁଲି, ଆକବରୀ, ବର୍ଦ୍ଧମାନୀ, ଶାହାଜାହାନୀ। ଉତ୍ତର ହେଉଛି ଆକବରୀ। 4 ନମ୍ବର କ୍ୱେଶ୍ଚନ୍, ବାବୁ ବଳରାମଙ୍କର ଚାକରର ନାମ କ'ଣ ଥିଲା? ଅପସନ୍ ଗୋବିନ୍ଦା, ମାଧିଆ, ପଦିଆ, ବିଦ୍ୟା। ଉତ୍ତର ହେଉଛି ବିଦ୍ୟା। 5 ନମ୍ବର କ୍ୱେଶ୍ଚନ୍ ପିଲା, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାକୁ ପିଅନ୍ତି? ଅପସନ୍ ରୂପାବନ୍ଧା, ସୁନାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ଉତ୍ତର ହେଉଛି ରୂପାବନ୍ଧା। 6 ନମ୍ବର କ୍ୱେଶ୍ଚନ୍ ଛୁଆ, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ଅପସନ୍ ହରିଲୁଟ ଖଣି, ଚରା ଖଣି, ତଣ୍ଟିକଟା ଖଣି, ଗଣ୍ଠିକଟା ଖଣି। ଉତ୍ତର ହେଉଛି ଗଣ୍ଠିକଟା ଖଣି। 7 ନମ୍ବର କ୍ୱେଶ୍ଚନ୍, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଅପସନ୍ ଓଡ଼ିଆ, ବଙ୍ଗାଳୀ, ବିହାରୀ, କାଶୀ। ଉତ୍ତର ହେଉଛି ଓଡ଼ିଆ। 8 ନମ୍ବର, ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? ଅପସନ୍ ମହରି, ଗୁମାସ୍ତା, ମୁସ୍ତରୀ, ମ୍ୟାନେଜର। ଉତ୍ତର ହେଉଛି ଗୁମାସ୍ତା। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟରେ କେତେ ଅଂଶୀଦାର ଥିଲେ? ଅପସନ୍ 4 ପଣି, 8 ପଣି, 2 ପଣି, 6 ପଣି। ଉତ୍ତର ହେଉଛି 4 ପଣି। ଏବେ ପିଲାମାନେ, ଆମେ 10 ନମ୍ବର କ୍ୱେଶ୍ଚନ୍ ଯିବା। ଦେବୀ ଓଝା କିଏ? ଅପସନ୍ ସରପଞ୍ଚ, ୱାର୍ଡ ମେମ୍ବର, ଅବଧାନ, ଦୋକାନୀ। ଉତ୍ତର ହେଉଛି ଅବଧାନ। କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ଅପସନ୍ ରବିବାର, ସୋମବାର, ମଙ୍ଗଳବାର, ଗୁରୁବାର। ଉତ୍ତର ହେଉଛି ମଙ୍ଗଳବାର। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ ପିଲାମାନଙ୍କ ତ ନାରୀ ସଂସ୍କାର ବିମର୍ଦ୍ଦନୀର ଅଧିବେଶନ ହୋଇଥାଏ। 13 ନମ୍ବର କ୍ୱେଶ୍ଚନ କହିଛି, କେଉଁ ବେମାରୀରେ ଗୋପାଳଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ଅପସନ୍ ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। ଉତ୍ତର ହେଉଛି ସନ୍ନିପାତ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ ପିଲାମାନେ ମୃତ୍ୟୁକୁ ବୁଝାଯାଏ। ଯାହାର ଧନ ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ। ଉତ୍ତର ହେଉଛି ଚାକିରି କଲେ। 16 ନମ୍ବର କହିଛି, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହେଉଥିଲା? ଅପସନ୍ ସଭା, ସ୍କୁଲ, ଗାଁ, ଜମିଦାରୀ। ଉତ୍ତର ହେଉଛି ସଭା। 17 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ତାଲୁକ କିଣାଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ଅପସନ୍ ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଟ ପାଞ୍ଜିଆ। ଉତ୍ତର ହେଉଛି ସେଟ ପାଞ୍ଜିଆ। ତାଲୁକ ମଧ୍ୟରେ କେଉଁ ଗାଁଟି ସବୁଠାରୁ ବଡ଼ ଥିଲା? ପିଲାମାନେ, ଉତ୍ତର ହେଉଛି ସାମପୁର ଗାଁ ସବୁଠୁ ବଡ଼ ଥିଲା। ନୂଆ ଜମିଦାର ବାବୁ ସାମପୁର ଗ୍ରାମରେ କେଉଁମାନଙ୍କୁ ଖୋଜି ବସିଥିଲେ? ଅପସନ୍ ଶିକ୍ଷିତ ବେକାର, ଶିକ୍ଷିତ ସମାଜସେବୀ, ଶିକ୍ଷିତ ସମାଜ ସଂସ୍କାରକ, ଶିକ୍ଷିତ କୁସଂସ୍କାର ବର୍ଜିତ। ଉତ୍ତର ହେଉଛି ଶିକ୍ଷିତ କୁସଂସ୍କାର ବର୍ଜିତ। 20 ନମ୍ବର, ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଅପସନ୍ ଡାହାଣୀ ଆଲୁଅ, ସଞ୍ଜ ଆଲୁଅ, ଆତସବାଜି ଆଲୁଅ, ଦିନ ଆଲୁଅ। ଉତ୍ତର ହେଉଛି ଦିନ ଆଲୁଅ। ସୁଶିକ୍ଷିତ ଜମିଦାର ମହୋଦୟ ପ୍ରସ୍ତାବ କିଏ ତୃତୀୟ କରି ଦ୍ୱିତୀୟ ତୃତୀୟ କରିଥିଲେ? ଉତ୍ତର ହେଉଛି ପିଲାମାନେ ହରିବୋଲ ପଟ୍ଟନାୟକ। 22 ନମ୍ବର କ୍ୱେଶ୍ଚେନ୍, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଅପସନ୍ କଟକ, କଲିକତା, ବାଲେଶ୍ୱର, ଯାଜପୁର। ଉତ୍ତର ହେଉଛି କଲିକତା। କନ୍ୟା ପିତା ମକରା ମଳିକ ଆସାମ ଚାହା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? ଅପସନ୍ ଖାନସମା, ବବୁର୍ଚି, କୁଲି ସର୍ଦ୍ଦାର, ମ୍ୟାନେଜର। ଉତ୍ତର ହେଉଛି ଖାନସମା। ସାଆନ୍ତାଣୀଙ୍କର ବିଶ୍ୱାସ ପହିଲି କିଏ ଥିଲା? ଅପସନ୍ ଫୁଲ, କନି, ରାଧି, ପଦି। ଉତ୍ତର ହେଉଛି ପଦି। କ୍ୱେଶ୍ଚେନ୍, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଅପସନ୍ 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ଉତ୍ତରଟି ପିଲାମାନେ ହେଉଛି 14 ଅଗଷ୍ଟ 1947। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ପିଲାମାନେ ମନେ ରଖୁଥା, ଏଇ ପତାକା ଉତ୍ତୋଳନ ଗଳ୍ପଟି ସାଧାରଣତଃ 14 ଅଗଷ୍ଟ 1947 ରାତିର ମୁହୂର୍ତ୍ତକୁ ବର୍ଣ୍ଣନା କରିଛି। ଦୀର୍ଘ ଦିନ ଧରି ଇଂରେଜମାନଙ୍କ ଶାସନରେ ଅତିଷ୍ଠ ହୋଇଥିବା ଭାରତୀୟମାନେ ସ୍ୱାଧୀନତା ପ୍ରାପ୍ତ ପାଇଥିଲେ ଏବଂ ଭାରତ ମାତା କି ଜୟ ସ୍ଲୋଗାନରେ ସମସ୍ତ ଭାରତ ଭୂମି ପ୍ରକମ୍ପିତ ହେଉଥିଲା ଏବଂ ଏହି ଘଟଣାଟିକୁ ସୁରେନ୍ଦ୍ର ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଗଳ୍ପର ମୁଖ୍ୟ ଚରିତ୍ର ହେଉଛନ୍ତି ସୋମନାଥ ବାବୁ, ସୋମନାଥ ମହାପାତ୍ର, ଯିଏକି ଇଂରେଜମାନଙ୍କ ଦ୍ୱାରା ରାୟବାହାଦୁର ଉପାଧି ପାଇଥିଲେ। ତାଙ୍କର ପୁତ୍ର ଥିଲେ ଅରୁଣ, ଯିଏକି ଜଣେ ସତ୍ୟାଗ୍ରହୀ ଏବଂ ଚୌରି ଚୌରା ଘଟଣାରେ ନିଜ ବାପାଙ୍କ ଦ୍ୱାରା ନିହତ ହୋଇଥିଲେ, ଜଣେ ସତ୍ୟାଗ୍ରହୀ ଥିଲେ। ଏବଂ ସୋମନାଥ ବାବୁଙ୍କ ଧର୍ମପତ୍ନୀ ହେମମାଳା ଦେବୀ ଏବଂ ଅରୁଣଙ୍କ ପୁତ୍ର ଥିଲେ ବିଜୟ। 1947 ମସିହା ଅଗଷ୍ଟ 14 ତାରିଖ ଦିନ ରାତିରେ ଯେଉଁ ବିଜୟ ଉତ୍ସବ ହେଉଥିଲା, ସେ ବିଜୟ ଉତ୍ସବର ମୁଖ୍ୟ ଅଗ୍ରଣୀ ଥିଲେ ବିଜୟ ବା ବିଜୁ, ଯିଏକି ଅରୁଣଙ୍କ ପୁତ୍ର ଥିଲେ। ଏବଂ ଆଲୋଚ୍ୟ ଗଳ୍ପରେ ସୁରେନ୍ଦ୍ର ମହାନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଏହି ଗଳ୍ପରେ ମୁଖ୍ୟ ଚରିତ୍ର ହେଲେ ସୋମନାଥ ବାବୁ, ତାଙ୍କର ଧର୍ମପତ୍ନୀ ହେମମାଳା ଦେବୀ ଏବଂ ତାଙ୍କର ପୁଅ ଅରୁଣ ଏବଂ ତାଙ୍କର ନାତି ବିଜୟ ବା ବିଜୁ। ପିଲାମାନେ ଦେଖ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇ ଗଳ୍ପଟିକୁ ସୁନ୍ଦର ଭାବରେ ଡିସ୍କସନ୍ କରିବି। ଆଜିକାଲି ମୋର MCQ ପାଇଁ ମୁଁ ତିଆରି କରିଛି କ୍ୱେଶ୍ଚନ୍, ଆଜିକାଲି MCQ discussion କରିଦେଉଛି। 2 ନମ୍ବର କ୍ୱେଶ୍ଚନ୍, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଅପସନ୍ ରାୟଚୌଧୁରୀ, ରାୟବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ଉତ୍ତର ହେଉଛି ରାୟବାହାଦୁର। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଅପସନ୍ ବନ୍ଧୁକ ଗୁଳି ପରି, ସୁତୀକ୍ଷ୍ଣ ଶର ପରି, ସୁତୀକ୍ଷ୍ଣ ଶଳକା ପରି, ସୁତୀକ୍ଷ୍ଣ ଛୁରିକା ପରି। ଉତ୍ତର ହେଉଛି ସୁତୀକ୍ଷ୍ଣ ଶଳକା ପରି। 4 ନମ୍ବର କ୍ୱେଶ୍ଚନ୍, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଅପସନ୍ ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ସ୍ୱାଧୀନତା ଉତ୍ସବ। ଉତ୍ତର ହେଉଛି ସ୍ୱାଧୀନତା ଉତ୍ସବ। 5 ନମ୍ବର କ୍ୱେଶ୍ଚନ୍, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଅପସନ୍ ଆଈଙ୍କୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। ଉତ୍ତର ହେଉଛି ଜେଜେଙ୍କୁ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପସନ୍ ଅପର୍ଣ୍ଣା, ହେମମାଳା ଦେବୀ, ଅରୁଣଙ୍କୁ, ବିଜୁକୁ। ଉତ୍ତର ହେଉଛି ବିଜୁ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କଣକୁ ଥରାଇ ଦେଉଥିଲା? ଅପସନ୍ ପିଲାମାନେ ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହାଲ୍ଲା। ଉତ୍ତର ହେଉଛି କୋଳାହଳ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ଉତ୍ତର ହେଉଛି ସ୍ୱାଧୀନତା। 9 ନମ୍ବର କ୍ୱେଶ୍ଚନ୍, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଅପସନ୍ ବନ୍ଧୁକ, ଲାଠି, ବୁଟ, ଚାବୁକ। ଉତ୍ତର ହେଉଛି ଚାବୁକ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପସନ୍ ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ଉତ୍ତର ହେଉଛି ଅପର୍ଣ୍ଣା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଅପସନ୍ ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ।
ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କ'ଣ ଚିରି ଦେଇଥିଲେ? Option national Jack, federal Jack, union Jack. ଉତ୍ତର ହେଉଛି ୟୁନିୟନ ଜ୍ୟାକ୍। ଘର ଭିତରର କାହାର ଶବ୍ଦ ଶୁଣି ରାୟବାହାଦୁର ଚମକି ଉଠିଥିଲେ ହଠାତ୍? ଅପସନ୍ ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳୁହୁଳି। ଉତ୍ତର ହେଉଛି ଶଙ୍ଖଧ୍ୱନି। ନେକ୍ସଟ ପିଲାମାନେ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ଅପସନ୍ 15, 20, 25, 22। ଉତ୍ତର ହେଉଛି 25। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ଅପସନ୍ 15, 20, 25, 22। ଉତ୍ତର ହେଉଛି 25। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ। ଉତ୍ତର ହେଉଛି ବିଜୟ। ଅରୁଣର ପୁଅ ବିଜୟ ଥିଲା। କେଉଁଠି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? Option velvet box, drawer chest, ଚାବି ନେତା, ସନନ୍ଦପତ୍ର। ଉତ୍ତର ହେଉଛି ଡ୍ରୟର ଚେଷ୍ଟ। ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ଅରୁଣର ଫଟୋ କାଢ଼ିଥିଲେ। ପିଲାମାନଙ୍କ ତ ଯେ ରାୟବାହାଦୁରଙ୍କ ନିଜସ୍ୱ ଥିଲା ଡ୍ରୟାର ଚେଷ୍ଟ, ତା ଭିତରେ ସେ କାହାର ଫଟୋ କାଢ଼ିଥିଲେ ନା ଅରୁଣର। କାହା ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ଅପସନ୍ ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। ଉତ୍ତର ହେଉଛି ସନନ୍ଦପତ୍ର। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ଉତ୍ତର ହେଉଛି 1923। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଅପସନ୍ ପେସ୍ତା, ଗହମ, ବାଜରା, ବାଦାମ। ଉତ୍ତର ହେଉଛି ପିଲାମାନେ, ଗହମ। ନୌକାର ପାଲ କେତେ ଫଣା ବାସୁକି ପରି ନହିଁ ଯାଇ ଉପରକୁ ଉଠିଥିବ ବୋଲି କୁହାଯାଇଛି? ସପ୍ତଫେଣା, ଶତଫଣା, ସହସ୍ର ଫଣା, ସହସ୍ରାଧିକ ଫଣା। ଉତ୍ତର ହେଉଛି ସହସ୍ର ଫଣା। ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? Option police officer, military major, professor, military ଡାକ୍ତର। ଉତ୍ତର ହେଉଛି ପିଲାମାନେ, ମିଲିଟାରୀ ଡାକ୍ତର। କାହାର ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ମାଝିର କର୍ପୋରେସନ, ପୋଲିସ ଷ୍ଟେସନ, ମାଜିଷ୍ଟ୍ରେଟ। ଉତ୍ତର ହେଉଛି ପିଲାମାନେ, କର୍ପୋରେସନ। କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡିଅଟ୍? ଅପସନ୍ ବାପା, ବଡ଼ ଭାଇ, ଦାଦା, ମା। ଉତ୍ତର ହେଉଛି ଦାଦା। ଦାଦା ନେଇ ଛୁଆ, ଏଠି ବଡ଼ ଭାଇ ହବ। ତାଙ୍କ ବଡ଼ ଭାଇ ବିରାଟ କହିବ, ବଡ଼ ଭାଇ କହିଥିଲେ କ'ଣ ନା ଇଡିଅଟ୍ ବୋଲି। ରାମନଗର ଦେଖି ସାରି ଗଙ୍ଗାପାର ହେଉଥିବାର ଲକ୍ଷ୍ୟ ବେଳେ ଅଶୋକଙ୍କ ବୟସ କେତେ ଥିଲା? 12, 11, 10, 8। ଉତ୍ତର ହେଉଛି 10। ଅଶୋକଙ୍କର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଦେବଦାରୁ ପତ୍ର ପରି, ବରପତ୍ର ପରି, କଦଳୀ ପତ୍ର ପରି, ଅଶ୍ୱତ୍ଥ ପତ୍ର ପରି। ଉତ୍ତର ହେଉଛି ପିଲାମାନେ, ଅଶ୍ୱତ୍ଥ ପତ୍ର ପରି। ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକର ଟ୍ୟୁସନ ମାଷ୍ଟର ଥିଲେ? ଅପସନ୍ 5 ଟଙ୍କା, 6 ଟଙ୍କା, 7 ଟଙ୍କା, 10 ଟଙ୍କା। ଉତ୍ତର ହେଉଛି 5 ଟଙ୍କା। ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ, ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ବିବେକ, ବିଚାର, ଜ୍ଞାନ, ସତ୍ୟ। ଉତ୍ତର ହେଉଛି ସତ୍ୟ। ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ପିକ ଛଞ୍ଚୁ ପରି, ଚିଲ ଛଞ୍ଚୁ ପରି, କାକ ଛଞ୍ଚୁ ପରି, ସୁଖ ଛଞ୍ଚୁ ପରି। ଉତ୍ତର ହେଉଛି ପିଲାମାନେ, ସୁଖ ଛଞ୍ଚୁ ପରି। ଅଶୋକଙ୍କର ଡାକ ନାମ କ'ଣ ଥିଲା? ମନୁ, ମୁନ୍ନା, ଚିନା, କାନ୍ନା। ନା ମୁନ୍ନା ଥିଲା। ଏବେ ପିଲାମାନେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ ଯେ କାହାର ନାମ ମନୁ ଦିଆଯାଇଥିଲା? କୁକୁର ଛୁଆ, ବଣି ଛୁଆ, ପାତି ମାଙ୍କଡ଼ ଛୁଆ, ପଶା ବିଲେଇ ଛୁଆ। ଉତ୍ତର ହେଉଛି ପିଲାମାନେ ଯେ ପାତି ମାଙ୍କଡ଼ ଛୁଆ। ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯିଏ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ପକୁଡ଼ି, ଉପମା, ସନ୍ଦେଶ, ହାଲୁଆ।
ଉତ୍ତର ହେଉଛି ହାଲୁଆ। ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ବିଦ୍ରୋହୀ, ସମର୍ଥକ, ପୁରୋଧା, ପଳାତକ। ଉତ୍ତର ହେଉଛି ପୁରୋଧା। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? 15 ଟଙ୍କା, 13 ଟଙ୍କା, 11 ଟଙ୍କା, 10 ଟଙ୍କା। ଉତ୍ତର ହେଉଛି 13 ଟଙ୍କା। ମାଷ୍ଟରଜୀ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? Option pleurisy, dysentery, diabetes, pneumonia. ଉତ୍ତର ହେଉଛି ପ୍ଲୁରେସି। ମାଷ୍ଟରଜୀଙ୍କର ପୁଅର ନାମ କ'ଣ ଥିଲା? ଅପସନ୍ ରାମଗୋପାଳ, ରାମଦୁଲାଲ, ରାମଶରଣ, ରାମ ମନୋହର। ଉତ୍ତର ହେଉଛି ରାମଶରଣ। ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ରୂପା, ସୁନା, ହୀରା, ପଦ୍ମ। ଉତ୍ତର ହେଉଛି ରୂପା। ମାଷ୍ଟରଜୀ ତାଙ୍କ କାହାଣୀର କେଉଁ ସିଂହ କଥା କହିଥିଲେ? ଅପସନ୍ ଚେକୋସ୍ଲୋଭାକିଆ, ଆଲେକ୍ଜାଣ୍ଡ୍ରିଆ, ଆଣ୍ଡ୍ରୋସିଲସ୍, କାଲିଫର୍ଣ୍ଣିଆ। ଉତ୍ତର ହେଉଛି ଆଣ୍ଡ୍ରୋସିଲସ୍। କାହାର ଭୀର ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ହତ୍ୟାକାରୀ, ପ୍ରଶାସକର, ବିଶ୍ୱାସଘାତକର, ଅବିବେକର। ଉତ୍ତର ହେଉଛି ହତ୍ୟାକାରୀ। ଏ ଜାତିକୁ କ'ଣ ନୂଆ କରି ଦେବାକୁ ମାଷ୍ଟରଜୀ କହୁଥିବା କଥା ଅଶୋକଙ୍କର ମନେ ହୋଇଛି? ପ୍ରାଥମିକ ଶିକ୍ଷା, ଉପଯୁକ୍ତ ଶିକ୍ଷା, ନୈତିକ ଶିକ୍ଷା, ମାଧ୍ୟମ ଶିକ୍ଷା। ଉତ୍ତର ହେଉଛି ପ୍ରାଥମିକ ଶିକ୍ଷା। ପିଲାମାନେ, ପ୍ରଥମ କ୍ୱେଶ୍ଚନ ଅଛି, ରୂପ ନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ଅପସନ୍ ଗୁଡ୍ ଫ୍ରାଇଡେ ଛୁଟି, ଖ୍ରୀଷ୍ଟମାସ ଛୁଟି, ନ୍ୟୁ ଇୟର ଛୁଟି, ଏକ୍ସମାସ ଛୁଟି। ପିଲାମାନେ, ଉତ୍ତର ହେଉଛି ଖ୍ରୀଷ୍ଟମାସ ଛୁଟି। ଦ୍ୱିତୀୟ କ୍ୱେଶ୍ଚନ ସେ କହିଛି, ଭାରତ ଭୂମିର ଅସଂଖ୍ୟ ପୁଣ୍ୟ କାଙ୍ଗାଳ ଜନତାର ଚିର ଇପ୍ସିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ତିରୁପତି, ବୃନ୍ଦାବନ, ମଥୁରା, ବନାରସ। ପିଲାମାନେ, ଉତ୍ତର ହେଉଛି ବନାରସ। ବନାରସରେ କେଉଁ ମନ୍ଦିର ଅବସ୍ଥିତ? ଅପସନ୍ ସୋମନାଥ, କେଦାରନାଥ, କାଶୀ ବିଶ୍ୱନାଥ, ବଦ୍ରିନାଥ। ଉତ୍ତର ହେଉଛି ପିଲାମାନେ, କାଶୀ ବିଶ୍ୱନାଥ। ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଅପସନ୍ ଡାଳମଣ୍ଡି, ରାମନଗର, ସଦର ବଜାର, ଗୋଧୂଳିଆ। ଉତ୍ତର ହେଉଛି ଡାଳମଣ୍ଡି। ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ମାନନମୟୀ, ପ୍ରେମମୟୀ, ରହସ୍ୟମୟୀ, ଭାବମୟୀ। ଉତ୍ତର ହେଉଛି ରହସ୍ୟମୟୀ। ମାନେ ମନେ ରଖିଥାଅ, ଯେଉଁ ଆକାଶ କଇଁଛ ଗଳ୍ପର ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ରଚିତ ଏଇ ଗଳ୍ପରେ ପୋଖରୀ ବା ପୁଷ୍କରଣୀରେ ଗୋଟେ କଚ୍ଛପଟିଏ ଥିଲା, ତାର ନାଁ ହେଉଛି କମ୍ଭୁଗ୍ରୀବ। କ୍ୱେଶ୍ଚନ କହିଛି, କମ୍ଭୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଅପସନ୍ ଉଚ୍ଚାଭିଳାଷୀ, କଳ୍ପନାଶ୍ରୟୀ, ଭାବପ୍ରବଣ। ଉତ୍ତର ହେଉଛି ଉଚ୍ଚାଭିଳାଷୀ। ସାଧାରଣତଃ ପିଲାମାନେ ମନେ ଥାଉ, କଚ୍ଛପଟି ବା କମ୍ଭୁଗ୍ରୀବ ସବୁବେଳେ ଉଚ୍ଚ ଭିଳାଷୀ ଥିଲା। ତାର ମନ ଆକାଂକ୍ଷା ଅଧିକ ଥିଲା। ତାର ପରିବେଶ ବା ସେ ପୋଖରୀ ତାକୁ ସନ୍ତୁଷ୍ଟ କରିପାରୁନଥିଲା, କାରଣ ସେ ଦୁନିଆ ଜଗତକୁ ଦେଖିବାକୁ ଚାହୁଁଥିଲା। ଦ୍ୱିତୀୟ କ୍ୱେଶ୍ଚେନ୍, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ, ଘାସ ଫୁଲରେ, ମୃଦୁ ସମୀରଣରେ, ସବୁଜ ଉପତ୍ୟକାରେ। ପିଲାମାନେ ମନେ ରଖିଥାଅ, କଚ୍ଛପଟି ତ ତାକୁ ବା କମ୍ଭୁଗ୍ରୀବକୁ ପୋଖରୀ ସନ୍ତୁଷ୍ଟ କରୁନଥିଲା। ସବୁବେଳେ ସେ ଖାଲି ପୋଖରୀର ଉପରେ ଖାଲି ବୁଲୁଥିଲା। କାହିଁକି ନା ସେ ପୁଷ୍କରଣୀ ତାକୁ ଆଦୌ ଭଲ ଲାଗୁ ନଥିଲା। ଉତ୍ତର ହେଉଛି ମୃଦୁ ସମୀରଣରେ। ମୃଦୁ ସମୀରଣ, ସେ ଟିକେ କୂଳକୁ ଆସୁଥିଲା, ପୁଣି ଉପରକୁ ଆସି ପୁଣି ବୁଡ଼ି ଯାଉଥିଲା। ତୃତୀୟ କ୍ୱେଶ୍ଚେନ୍, କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? ଅପସନ୍ ଦେବମଣଇ, ରାଜମଣଇ, ସାଧାରଣ ମଣଇ, ଜନମଣଇ। ପିଲାମାନେ ମନେ ରଖିଥାଅ, ଯୋଉ କଚ୍ଛପଟି ଯେତେବେଳେ ରାଜ ଦରବାର ସମ୍ମୁଖରେ ଖସି ପଡ଼ିଥିଲା, ସେତେବେଳେ ସମସ୍ତେ କଚ୍ଛପ ମାଂସ ଖାଇବାକୁ ଇଚ୍ଛୁକ ଥିଲେ। ସେତେବେଳେ ମହାପଣ୍ଡିତ କହିଥିଲେ ଯେ ରାଜମଣଇ ପାଇଁ କଚ୍ଛପ ମାଂସ ଅଯୋଗ୍ୟ। ନମ୍ବର 4, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଉତ୍ତର ପିଲାମାନେ ହେଉଛି କମ୍ଭୁଗ୍ରୀବ। କେଉଁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧର କରଣ କରିଥିଲା? ବୁଦ୍ଧୁ, ବୋକା, ମୂର୍ଖ। ପିଲାମାନେ ମନେ ରଖିଥାଅ, କଚ୍ଛପଟି ବା ଗଳ୍ପରେ ଆକାଶ କଇଁଚଳରେ ମନୋଜ ଦାସ ଉଲ୍ଲେଖ କରିଛନ୍ତି, ପ୍ରତ୍ୟେକ ଦୃଶ୍ୟରେ କଚ୍ଛପଟି ତା ଗଳା ଧ୍ୟାନ କରୁଥିଲା ବୁଦ୍ଧୁ। ଟିକେ କଥା ଖାଲି ବୁଦ୍ଧୁ ବାହାର କରିଦେଉଥିଲା। ତେଣୁ ଉତ୍ତର ହେଉଛି ବୁଦ୍ଧୁ। 6 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। ଯେତେବେଳେ କଚ୍ଛପଟି ଆକାଶରେ ଉଡ଼ୁଥିଲା, ରାଜା କଚ୍ଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ବିଦେଶୀ ରାଜଦୂତ ଯିଏକି ରାଜାଙ୍କ ସହିତ ସାକ୍ଷାତ କରିବା ପାଇଁ ଆସିଥିଲେ, ଯେତେବେଳେ କଚ୍ଛପଟି ଉଡ଼ୁଥିଲା ତାକୁ ଦେଖି ସିଏ କହିଥିଲେ ଯେ ତାଙ୍କ ରାଜ୍ୟରେ କ'ଣ ଉଡ଼ିଯାଏ? ଅପସନ୍ ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। ଉତ୍ତର ପିଲାମାନେ ହେଉଛି ଘୁଷୁରୀ। ଉତ୍ତର ପିଲାମାନେ ହେଉଛି ଯେ ବିଦେଶୀ ରାଜଦୂତ କହିଥିଲେ ଯେ ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି। 8 ନମ୍ବର, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ, ରାଜାଙ୍କୁ କହିଥିଲେ? ଅପସନ୍ ମହିଷୀ, ଗଣ୍ଡା, ଜଳହସ୍ତି, ଜିରାଫ। ଉତ୍ତର ହେଉଛି ମହିଷୀ। ତାହେଲେ ବିଦେଶୀ ରାଜଦୂତଙ୍କ ରାଜ୍ୟରେ ମହିଷୀ ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ। 9 ନମ୍ବର କ୍ୱେଶ୍ଚନ୍, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? ଅପସନ୍ 100, ଲକ୍ଷେ, ଅୟୁତ, ସହସ୍ର। ଉତ୍ତର ପିଲାମାନେ ହେଉଛି ସହସ୍ର। ଯେ ମହାପଣ୍ଡିତ କହିଲେ ବା ଜ୍ୟୋତିଷ୍ୟ ଶାସ୍ତ୍ରକୁ ଜ୍ୟୋତିଷ୍ୟ କହିଲେ ଯେ ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ। 10 ନମ୍ବର କ୍ୱେଶ୍ଚନ୍, କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ଅପସନ୍ ବିମୁଗ୍ଧ କଳ୍ପଲୋକରେ, ବର୍ଷଣ ମୁଖର ସନ୍ଧ୍ୟାରେ, ସ୍ୱଚ୍ଛ ସରୋବରରେ, ସାତରଙ୍ଗୀ ଇନ୍ଦ୍ରଭବନରେ। ଉତ୍ତର ପିଲାମାନେ ହେଉଛି କଚ୍ଛପଟି ଆଖି ବୁଜି ବିମୁଗ୍ଧ କଳ୍ପ ଲୋକରେ ଭଳିକି ଭଳି ଅଜବ ଦୃଶ୍ୟ ଦେଖେ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଅପସନ୍ ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। ପିଲାମାନେ ମନେ ରଖିଥାଅ, ଯେଉଁ ଦୁଇ ଗୋଟି ହଂସ ତାଙ୍କ ନାଁ ଥିଲା ସଙ୍କଟ, ବିକଟ। ସେଇମାନେ କେତେବେଳେ ପୁଷ୍କରଣୀକି ଆସୁଥିଲେ ନା ବର୍ଷା ଋତୁ ସମୟରେ ଆସୁଥିଲେ। ମନେ ରହିଲା ପିଲାମାନେ? ଦୁଇ ଗୋଟି ହଂସ ସଙ୍କଟ, ବିକଟ ପୁଷ୍କରଣୀକୁ ବର୍ଷା ଋତୁ ସମୟରେ ଆସୁଥିଲେ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲା? ଅପସନ୍ ବିକଟ, କମ୍ବୁଗ୍ରୀବ, ସଙ୍କଟ, ବିକଟ। ଉତ୍ତର ହେଉଛି ସଙ୍କଟ, ବିକଟ। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ସଙ୍କଟ, ବିକଟ, କମ୍ବିଗ୍ରୀବ, ଚିତ୍ରଗ୍ରୀବ। ଉତ୍ତର ପିଲାମାନେ ହେଉଛି ବିକଟ। ଶୂନ୍ୟରେ ଥିବା ଯାଇ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା? ଯେତେବେଳେ ଖଣ୍ଡିଏ କାଠିର ଦୁଇଟି ପ୍ରାନ୍ତକୁ ସଙ୍କଟ, ବିକଟ ଧରିଥିଲେ, ସେତେବେଳେ ସେମାନେ କମ୍ବୁଗ୍ରୀବ ଚେତେଇ ଦେଇଥିଲେ ଯେ ଆକାଶରେ ଉଡ଼ୁଥିବା ସମୟରେ ପାଟି ନ ଖୋଲିବା ପାଇଁ। ତେଣୁ କିଏ ଚେତେଇଥିଲା ନା ସଙ୍କଟ। ନେକ୍ସଟ, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଅପସନ୍ ଚିଲ, ବଗ, କାଉ, ବକ। ଉତ୍ତର ହେଉଛି କାଉ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ଅପସନ୍ ବତାସି, ଘରଚଟିଆ, ଚିଲ, ବକ। ଉତ୍ତର ହେଉଛି ବକ। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଛଟକି ଉଠିଥିଲା? ଅପସନ୍ ବିହଙ୍ଗ, ହଂସ, କଚ୍ଛପ, ମହିଷୀ। ଉତ୍ତର ହେଉଛି କଚ୍ଛପ। 18 ନମ୍ବର କ୍ୱେଶ୍ଚନ ପିଲାମାନେ, ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଅପସନ୍ ଶ୍ୱାସ, ଆମାଶୟା, ନିମୋନିଆ, ଗଣ୍ଠିବାତ। ଉତ୍ତର ପିଲାମାନେ ହେଉଛି ଯେ ସେନାପତି ଯେହେତୁ ତାଙ୍କୁ ଗଣ୍ଠିବାତ ରୋଗ ହୋଇଥିଲା, ସେଥିପାଇଁ ଯେହେତୁ କବିରାଜ କହିଲେ ଯେ ଏଇ କଚ୍ଛପ ମାଂସ ଖାଇଲେ ସବୁ ରୋଗ ଭଲ ହେଇଯାଏ। ସେଥିପାଇଁ ସେନାପତି ଗଣ୍ଠିବାତ ରୋଗରୁ ଭଲ ହେବା ପାଇଁ ଫାଳେ କଚ୍ଛପ ମାଂସ ଖାଇବା ପାଇଁ ଚାହିଁଥିଲେ। ପିଲାମାନେ ଦେଖ, 19 ନମ୍ବର କ୍ୱେଶ୍ଚନ କହିଛି, ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ଅପସନ୍ ଗର୍ବୀ, ପଙ୍ଗୁ, ବୁଦ୍ଧୁ, ଲୋଭୀ। ଉତ୍ତର ହେଉଛି ବୁଦ୍ଧୁ। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅପସନ୍ ଅହଙ୍କାରୀ, ଲୋଭୀ, ପୃଥକ ବୁଦ୍ଧୁ ଆଉ ପୃଥୁଳକାୟ। ଉତ୍ତର ହେଉଛି ବୁଦ୍ଧୁ। 21 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲେ? ଅପସନ୍ ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ ଆଉ ମଖମଲ ଚାଦର। ଉତ୍ତର ହେଉଛି ମନ୍ତ୍ରୀଙ୍କ ପଗଡ଼ି। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ଅପସନ୍ ବୁଲଡୋଜର, ଟ୍ରାକ୍ଟର, ଶଗଡ଼, ମଟର ଗାଡ଼ି। ଉତ୍ତର ହେଉଛି ବୁଲଡୋଜର। ତାଙ୍କ ରାଜ୍ୟରେ ମଇଁଷି ଆକାରରେ ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଅପସନ୍ ଚାରୋଟି, ହଳେ, ଗୋଟିଏ, ପାଞ୍ଚଟି। ଉତ୍ତର ହେଉଛି ହଳେ। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର, ବୈଦେଶିକ ସମ୍ପର୍କ, ରାଜସ୍ୱ, ଯୁଦ୍ଧ। ଉତ୍ତର ହେଉଛି ଯୁଦ୍ଧ।